ଖାକି ସାଜୁଛି ଖାକି ଉପରେ ଦାଉ। ଧମକ ଦେଉଛନ୍ତି, ତତେ ଦେଖିନେବି ଆଉ।
ଶାରଦା ପ୍ରସାଦ ଦାସ ସାର୍ ନିଜେ ବି ମୋତେ ଧମକ ଦେଇଛନ୍ତି, ତତେ ଦେଖିଦେବି, ତତେ ପାନେ ଦେବି।
ଗୋଟେ ପଟେ ପିଲାର ଦେହ ଖରାପ ହୋଇଛି।
ସାର୍, ମୋ ପିଲାର ଦେହ ବି ଭଲ ନାହିଁ।
କିନ୍ତୁ ଛୁଟି ବଦଳରେ ସିପାହୀଙ୍କ ଉପରେ ଚାପ ପକାଯାଉଛି।
ମୁଁ ଛୁଟି ପାଇଁ 4 ଦିନ ହେଲା ବୁଲିଲିଣି ସାର୍, ମୋତେ କୁକୁର ମାଙ୍କଡ଼ ଭଳିଆ କରୁଛନ୍ତି।
ଛୁଟି ପାଇଁ ସିପାହୀଙ୍କୁ ଟଙ୍କା ମାଗୁଛନ୍ତି।
ଛୁଟି ପାଇଁ ସାର୍ ପଇସା ମାଗୁଛନ୍ତି ସାର୍, ମୁଁ ପଇସା ବି ଦେଇପାରୁନି।
ଟଙ୍କା ନଦେଲେ ବିଭିନ୍ନ ପ୍ରକାରର ଧମକ ଦେଉଛନ୍ତି।
ଆଉ ସାର୍, ମୋତେ ଡ୍ରାଇଭିଂ ବି ଥିଲି ସାର୍, ମୁଁ 2015ରେ ଡ୍ରାଇଭରରେ ବି ଥିଲି। ମୋତେ 20,000 ମାଗିଲେ, ମୁଁ ଦେଇପାରିଲିନି, କିନ୍ତୁ ନୂଆ ପିଲାକୁ ସାର୍ ରଖାଗଲା, କିନ୍ତୁ
ଅନ୍ୟମାନଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଏଠାରେ ନିଜେ ଅସୁରକ୍ଷିତ। ଯେଉଁ ପୋଲିସ ପାଇଁ ଆମେ ଆମ ପରିବାର ସହ ସମାଜରେ ସୁରକ୍ଷିତ ବୋଲି ଭାବୁ, କିନ୍ତୁ ସେହି ପୋଲିସର ପରିବାର ସଦସ୍ୟମାନେ ଏଠି ସୁରକ୍ଷିତ ନାହାନ୍ତି। ଖାଲି ସେତିକି ନୁହେଁ, ଯେଉଁ ପୋଲିସ ସାହସିକତାର ନାରା ଦିଏ, ଏବେ ସେହି ପୋଲିସ ତାର ସବୁ ସାହସ ହରେଇ ଦେଇଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଜଣେ ପୋଲିସଙ୍କ ଏଭଳି ଅବସ୍ଥା ପଛରେ ଅନ୍ୟ କେହି ନୁହେଁ, ବରଂ କିଛି ପୋଲିସ ବିଭାଗର ବଡ଼ ପଦାଧିକାରୀମାନେ ହିଁ ଦାୟୀ। ତେବେ ଏହା କେମିତି, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ।
ସାର୍ ନମସ୍କାର, ଡିଜି ସାର୍ଙ୍କୁ ନମସ୍କାର, ଆଡ଼ିସନାଲ ଡିଜି ସାର୍ ନମସ୍କାର, ସିଏମ୍ ସାର୍ଙ୍କୁ ନମସ୍କାର। ସାର୍, ମୁଁ ସିପାହୀ 416 କୃଷ୍ଣଚନ୍ଦ୍ର ପାତ୍ର। ସାର୍, ମୁଁ ବହୁତ ହଇରାଣ ହେଉଛି, ମୋତେ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ସାର୍। ଏଇଥିରେ ଆମର କମାଣ୍ଡାଣ୍ଟ ସାର୍ ଶାରଦା ପ୍ରସାଦ ଦାସ, ସେ ମୋତେ ବହୁତ ହଇରାଣ କରୁଛନ୍ତି ସାର୍। ମୋ ପିଲାର ଦେହ ବି ଭଲ ନାହିଁ। ମୁଁ ଛୁଟି ପାଇଁ 4 ଦିନ ହେଲା ବୁଲିଲିଣି ସାର୍, ମୋତେ କୁକୁର ମାଙ୍କଡ଼ ଭଳିଆ କରୁଛନ୍ତି। ଛୁଟି ପାଇଁ ସାର୍ ପଇସା ମାଗୁଛନ୍ତି ସାର୍, ମୁଁ ପଇସା ବି ଦେଇପାରୁନି ସାର୍। ଏଇଥିରେ ସାର୍ ଇନଭଲ୍ଭ ଅଛନ୍ତି ଆମର ଚନ୍ଦ୍ରଶେଖର ସେଠୀ ହାବିଲଦାର ସାର୍, ମେଗାଜିନ୍ ଗାର୍ଡରେ ଆଇସି ରୂପରେ ସାର୍ ଅଛନ୍ତି ସାର୍ ହାବିଲଦାର। ଆଉ ସାର୍, ଏମିତି ମୋତେ ବହୁତ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ସାର୍। ମୋତେ କୈଫତ ଉପରେ କୈଫତ। ଆଉ ସାର୍, ମୋତେ ଡ୍ରାଇଭିଂ ବି ଥିଲି ସାର୍, ମୁଁ 2015ରେ ଡ୍ରାଇଭରରେ ବି ଥିଲି। ମୋତେ ଡ୍ରାଇଭର 2023ରେ ମୋତେ କାଢ଼ିଦେଲେ ସାର୍। ମୋର ପରଫର୍ମାନ୍ସ ବି ଭଲ ଥିଲା। କୋଉଠି ମୁଁ ଗାଡ଼ି ଆକ୍ସିଡେଣ୍ଟ କରିନି କି କୋଉଠି ନାହିଁ। ରାତି ଦିନ ମୁଁ ସାର୍ ଫୋର୍ସ ବୋହିକି ଫୋର୍ସ ନେବା ଆଣିବା କରିଛି ସାର୍। ମୁଁ ମୋତେ 20,000 ମାଗିଲେ, ମୁଁ ଦେଇପାରିଲିନି, କିନ୍ତୁ ନୂଆ ପିଲାକୁ ସାର୍ ରଖାଗଲା, କିନ୍ତୁ ମୋତେ ସାର୍ ପୁରୁଣା ପିଲା ମୁଁ ରହିପାରିଲିନି ସାର୍। ମୋର ଏଇ ଏକ୍ସପିରିଏନ୍ସ ଥାଇକି ବି ଶାରଦା ପ୍ରସାଦ ଦାସ ସାର୍ ନିଜେ ବି ମୋତେ ଧମକ ଦେଇଛନ୍ତି, ତତେ ଦେଖିଦେବି, ତତେ ପାନେ ଦେବି ସାର୍। ଏଇଟା ବି ମୁଁ ପ୍ରୁଫ୍ ରଖିଛି ସାର୍। ମୋ ପିଲା ଛୁଆ ସାର୍, ଆପଣଙ୍କୁ ଲାଗିଲା ସାର୍, ମୁଁ ଯଦି ମରିଯାଏ କି ସୁସାଇଡ୍ କରିଦିଏ, ଶାରଦା ପ୍ରସାଦ ସାହେବ କମାଣ୍ଡାଣ୍ଟ ସାହେବ ଦାୟୀ, ଆଉ ସାର୍ ଚନ୍ଦ୍ରଶେଖର ହାବିଲଦାର ଦାୟୀ ସାର୍, ସଂଘର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଦାୟୀ, ସଂଘର ଯଶବନ୍ତ ସ୍ୱାଇଁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଜଗା ସେଠୀ।
ତ ଦେଖିଲେ ତ ଆପଣ, କେଉଁଭଳି ଜଣେ ପୋଲିସ ବିଭାଗରେ କାମ କରୁଥିବା କର୍ମଚାରୀ କେମିତି ନିର୍ଯାତନାର ଶିକାର ହେଉଛନ୍ତି ଏବଂ ତାଙ୍କୁ ଏଭଳି ନିର୍ଯାତନା ଦେଇଥିବା ବଡ଼ ବଡ଼ ପଦାଧିକାରୀମାନଙ୍କ ନାଁ କେଉଁଭଳି ଗୋଟି ଗୋଟି ଓଗାଳିଛନ୍ତି। ଏବଂ ଏମାନଙ୍କ ଅତ୍ୟାଚାର ଏତେ ବଢ଼ିଯାଇଥିଲା ଯେ ସିପାହୀ ଜଣକ ନିଜ ଜୀବନକୁ ମଧ୍ୟ ସୁରକ୍ଷିତ ନଥିଲା ଭଳି ଷ୍ଟେଟମେଣ୍ଟ ଦେଇଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା, ରାଜ୍ୟର ପୋଲିସ ବିଭାଗ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।